ସ୍ୱାଗତମ ପିଲାମାନେ। ଦୀର୍ଘ ଦିନର ବ୍ୟବଧାନ ପରେ ଭଲ ପାଠ ଭଲ ମଣିଷ ଚ୍ୟାନେଲର ଏଇ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ମୋ ପାଇଁ ଅତି ବଡ଼ ଆନନ୍ଦର ବିଷୟ। ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ସେତେବେଳେ ମାତୃଭାଷା ଓଡ଼ିଆର ଅନେକ ବିଷୟର ଭିଡ଼ିଓ ତୁମମାନଙ୍କ ପାଇଁ ଆମେ ଅପଲୋଡ଼ କରିଥିଲୁ ଏବଂ ମଝିରେ କିଛି ଅବାଞ୍ଛିତ କାରଣ ପାଇଁ ଆଉ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। କିନ୍ତୁ ମୁଁ ତୁମମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ମୋଟିଭେସନାଲ ଭିଡ଼ିଓଜ, ନୀତିଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଗଳ୍ପକୁ ନେଇ ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିବା ସହିତ ବିଭିନ୍ନ ପାଠରେ ଯେଉଁ ହାର୍ଡସ୍ପଟ୍ ରହିଛି, ଓଡ଼ିଆ ଠାରୁ ଆରମ୍ଭ କରି ଇଂରାଜୀ ଏବଂ ଗଣିତରେ ମଧ୍ୟ କିଛି ପାଠର ଭଲ ଭଲ ଭିଡ଼ିଓଜ ତୁମମାନଙ୍କ ପାଇଁ ଆମେ ପ୍ରସ୍ତୁତ କରି ଏଇ ଭିଡ଼ିଓରେ ଅପଲୋଡ଼ କରିବା। ଏବଂ ତୁମମାନଙ୍କର ଯଦି ମଧ୍ୟ କେଉଁଠି କୌଣସି ବିଷୟରେ ବି ପାଠରେ ବୁଝିବାରେ ଅସୁବିଧା ରହିଛି, ତାହେଲେ ତୁମେମାନେ ଯଦି କମେଣ୍ଟ ବକ୍ସରେ ତାହା ଜଣେଇବ, ଆମେ ମଧ୍ୟ ସେଇ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରିବା। ପିଲାମାନେ, ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ ଏଇଥିପାଇଁ ମନ ଭିତରେ ଆସିଲା, ଆମ ରାଜ୍ୟ ସରକାର କୋଭିଡ଼ ପେଣ୍ଡାମିକ୍ ପାଇଁ, କୋଭିଡ଼ର ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସିଛି, ଦ୍ୱିତୀୟ ଲହରୀ ଆସିଛି, ତାହା ଯେଉଁ ଭୟଙ୍କର ଭାବରେ ଆସିଛି, ତାକୁ ନଜରରେ ରଖି ଆମ ସମସ୍ତଙ୍କର ସୁରକ୍ଷା ପାଇଁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ବାତିଲ କରିଛନ୍ତି। ଏବଂ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଦୁଶ୍ଚିନ୍ତାର କାରଣ ହେଇଛି ଯେ ବର୍ତ୍ତମାନ ବୋର୍ଡ଼ କିପରି ଭାବରେ ମାର୍କିଂ ବ୍ୟବସ୍ଥା କରିବ, ଗ୍ରେଡେସନ୍ କିପରି ଭାବରେ ହେବ ଏବଂ ଯେତେବେଳେ +2 ପଢ଼ିବା ପାଇଁ ଆମେ ଫର୍ମ ଫିଲ୍ଅପ୍ କରିବା ବା କୌଣସି କଲେଜରେ ଆମେ ଫର୍ମ ପକାଇବା, ସେତେବେଳେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଇଏ ଅନେକ ବିଷୟରେ ଆଜି ମଧ୍ୟ ଆମେମାନେ ସନ୍ଦିହାନ ଏବଂ ଯାହା ସମସ୍ତଙ୍କର ଦୁଶ୍ଚିନ୍ତାର କାରଣ। ଆଜିର ଭିଡ଼ିଓରେ ସେଇ ବିନ୍ଦୁ ଗୁଡ଼ିକର ସମାଧାନ ଏବଂ ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ବା ନିଷ୍ପତ୍ତି ନେବାକୁ ଅଛି, ସେ ବିଷୟରେ ଆମେମାନେ ଟିକେ ଆଲୋଚନା କରିବା। ପ୍ରଥମରୁ କହି ରଖେ ଯେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଯେଉଁଦିନ ଘୋଷଣା କଲେ, ତୁମେମାନେ ସମସ୍ତେ ଶୁଣିଥିବ ଯେ ବୋର୍ଡ଼ ଗୋଟେ କ୍ରାଇଟେରିଆ ଫିକ୍ସ କରିବ ମାର୍କିଂ ପାଇଁ, ଗ୍ରେଡେସନ୍ ପାଇଁ, ଏବଂ ଯେଉଁମାନେ ସେଇ ମାର୍କିଂ ପରେ ସେମାନେ ଯେତିକି ମାର୍କ ପାଇଥିବେ, ଯେଉଁ ଗ୍ରେଡ୍ ପାଇଥିବେ, ଯଦି ସେମାନେ ସେଥିରେ ଖୁସି ନୁହନ୍ତି, ଯଦି ସେମାନଙ୍କୁ ଲାଗୁଥାଏ ଯେ ସେମାନେ ପରୀକ୍ଷା ହେଇଥିଲେ ଆହୁରି ଅଧିକ ଭଲ କରିପାରିଥାନ୍ତେ, ତାହେଲେ ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷାର ବ୍ୟବସ୍ଥା କରାଯିବ। ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବ, କରୋନାର ଯେଉଁ ପ୍ରକୋପ ଟିକେ କମିବ, ସେତେବେଳେ ସେମାନଙ୍କ ପାଇଁ ଆଉ ଗୋଟେ ପରୀକ୍ଷାର ବ୍ୟବସ୍ଥା କରାଯାଇପାରେ ବୋଲି ମାନନୀୟ ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ଼ କେଉଁ କ୍ରାଇଟେରିଆରେ ମାର୍କିଂ ଏବଂ ଗ୍ରେଡେସନ୍ କରିବ ତାହା ଫିକ୍ସ ନ ହୋଇଥିଲେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କେତେକ ଅଧିକାରୀ ଦେଇଥିବା ମନ୍ତବ୍ୟରୁ ଜଣାଯାଏ ଯେ ସ୍କୁଲରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଆମର ହେଇଛି, ପାଖାପାଖି 4ଟି ପ୍ରାକ୍ଟିସ୍ ଟେଷ୍ଟ ହେଇଛି ଏବଂ ସରକାର ସେଇ 4ଟି ପ୍ରାକ୍ଟିସ୍ ଟେଷ୍ଟର ମୂଲ୍ୟାୟନ କିପରି ଭାବରେ ଟିଚରମାନେ କରିଛନ୍ତି, ତାର ଯେଉଁ ମାର୍କ ଗୁଡ଼ିକ ସେଗୁଡ଼ିକ ମାଗିଛନ୍ତି ଏବଂ ପ୍ରାୟତଃ ଅନେକ ସ୍କୁଲ ସେଇ ମାର୍କିଂଟାକୁ ବା ଆମେ ଯେଉଁ ମାର୍କଟା ରଖିଥିଲେ ସେ ଯେଉଁ 4ଟି ପ୍ରାକ୍ଟିସ୍ ଟେଷ୍ଟରେ, ସେ ଅଭ୍ୟାସ ପରୀକ୍ଷାରେ ତାହାକୁ ସରକାରଙ୍କୁ ହସ୍ତାନ୍ତର କରିସାରିଛନ୍ତି। ଅନ୍ୟମାନେ ମଧ୍ୟ ଜଲ୍ଦି ଦେଇଦେବେ। ଏବଂ ଅଧିକାରୀମାନଙ୍କର କହିବା କଥା ଯେ ସେଇ 4ଟି ପରୀକ୍ଷାରେ ଯେଉଁ ପରୀକ୍ଷାରେ ସେଇ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଟି ବା ଛାତ୍ରଟି ବା ଛାତ୍ରୀଟି ଅଧିକ ପରସେଣ୍ଟେଜ ନମ୍ବର ରଖିଥାଏ, ଉଦାହରଣ ସ୍ୱରୂପ ମାତୃଭାଷା ଓଡ଼ିଆରେ ଧରାଯାଉ ଗୋଟିଏ ପିଲା ସେ ପ୍ରାକ୍ଟିସ୍ ଟେଷ୍ଟ 1ରେ ରଖିଛି 60, ପ୍ରାକ୍ଟିସ୍ ଟେଷ୍ଟ 2ରେ ରଖିଛି 65, 3ରେ ରଖିଛି 70 ଏବଂ 4ରେ ରଖିଛି 80, ତାହେଲେ ମାତୃଭାଷା ଓଡ଼ିଆରେ ତାକୁ 80 ମାର୍କ ଦିଆଯିବ, ବର୍ତ୍ତମାନ ଯେଉଁ ମାର୍କ ଲିଷ୍ଟ ଆସିବ। ଏବଂ ସେଇ ହିସାବରେ ଧର ଗଣିତରେ ସେଇ ପିଲା ଇଏ ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟରୁ ପ୍ରାକ୍ଟିସ୍ ଟେଷ୍ଟ 3ରେ ସର୍ବାଧିକ 90 ନମ୍ବର ରଖିଛି, ତାହେଲେ ତାକୁ 90 ମାର୍କ ଦିଆଯିବ। ଧରନ୍ତୁ ଇଂରାଜୀରେ ଗୋଟିଏ ପିଲା ସେ ପ୍ରାକ୍ଟିସ୍ ଟେଷ୍ଟ 1ରେ ସର୍ବାଧିକ ମାର୍କ ରଖିଛି, ତାହେଲେ ତାକୁ ପ୍ରାକ୍ଟିସ୍ ଟେଷ୍ଟ 1ରେ ସେ ଯେତିକି ମାର୍କ ରଖିଥିବ ତାହାକୁ ବର୍ତ୍ତମାନ ଯେଉଁ ମାର୍କ ଲିଷ୍ଟ ଆସିବ ଫାଇନାଲ ରେଜଲ୍ଟ ମାଟ୍ରିକର, ସେଇ ପ୍ରାକ୍ଟିସ୍ ଟେଷ୍ଟ 1ର ମାର୍କ ତାକୁ ଇଂରାଜୀରେ ଦିଆଯିବ। ତେଣୁ ଏଇ ପ୍ରକାର କ୍ରାଇଟେରିଆ ଫିକ୍ସ ହେଇପାରେ ବୋଲି ଶୁଣିବାକୁ ମିଳୁଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଚ୍ଚ ଅଧିକାରୀମାନେ ଦେଇଥିବା ବାଇଟ୍ସ। ଇଏ ହେଉଛି ଗୋଟିଏ କଥା, ଯଦିଓ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିନ୍ତ ହେଇନାହିଁ, ନିଷ୍ପତ୍ତି ହେଇନାହିଁ ବା ଆମ Board of Secondary Education Odisha ଏହାକୁ ଘୋଷଣା କରିନାହାନ୍ତି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଇଥିବା ମନ୍ତବ୍ୟରୁ ଏକଥା ଶୁଣିବାକୁ ମିଳୁଛି। ଏ କଥାର ସତ୍ୟାସତ୍ୟ ଅବଶ୍ୟ ଅନୁସନ୍ଧାନ ସାପେକ୍ଷ। ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଚାରୋଟି ଯାକ ପରୀକ୍ଷାର ଯାହା ଆଭରେଜ ମାର୍କ ଆସିବ, ଯେଉଁ ହାରାହାରି, ସେ ତାହା ମଧ୍ୟ ଦିଆଯାଇପାରେ। ଅନେକ ଶିକ୍ଷକ ସଂଗଠନ, ଓସ୍ତାପରି ଶିକ୍ଷକ ସଂଗଠନ ଏବଂ ଅଭିଭାବକ ସଂଗଠନ ଗୁଡ଼ିକ ମଧ୍ୟ ବିରୋଧ କରିଛନ୍ତି ଯେ ବରଂ 3 ଦିନିଆ ପରୀକ୍ଷା ହଉ ବା 2 ଦିନରେ ମଧ୍ୟ ପରୀକ୍ଷା କରିକିରି ସରେଇ ଦିଅନ୍ତୁ ସରକାର, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ କରନ୍ତୁ। ଗୋଟେ ପ୍ରାକ୍ଟିସ୍ ଟେଷ୍ଟକୁ ନେଇ ଯାହା ମାଣ୍ଡାଟୋରି ନଥିଲା, ଯାହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନଥିଲା, କାରଣ ପିଲାମାନେ ତୁମର ମନେ ଥିବ ଯେତେବେଳେ 100 ଦିନର କ୍ଲାସ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ସେତେବେଳେ କୁହାଯାଇଥିଲା ଯେ ଏଇ କ୍ଲାସ୍ କରିବା ପାଇଁ ସମସ୍ତେ ବାଧ୍ୟତାମୂଳକ ନୁହନ୍ତି। ତେଣୁ ଯଦି ସମସ୍ତେ କ୍ଲାସ୍ କରିବା ପାଇଁ ବାଧ୍ୟ ନଥିଲେ, ପରୀକ୍ଷା ଦେବା ପାଇଁ ବାଧ୍ୟ ନଥିଲେ, ତାହେଲେ ସମସ୍ତଙ୍କୁ ସେଇ ପରୀକ୍ଷା ଆଧାରରେ ଯାହା ପ୍ରାକ୍ଟିସ୍ ପାଇଁ ଅଭିପ୍ରେତ ଥିଲା ତାରି ଆଧାରରେ ବର୍ତ୍ତମାନ ଫାଇନାଲ ମାର୍କିଂ କରିବା, ଗ୍ରେଡେସନ କରିବା, ତାହା କେତେ ଦୂର ଯୁକ୍ତିଯୁକ୍ତ ତାହା ଅବଶ୍ୟ ଅଲଗା ଆଲୋଚନାର ବିଷୟ। କିନ୍ତୁ ଯାହା ହେଉ ବର୍ତ୍ତମାନ ସମୟରେ ଆମର ସମସ୍ତଙ୍କର ସୁରକ୍ଷା ପାଇଁ ସରକାରଙ୍କୁ ଏ ନିଷ୍ପତ୍ତି ନେବାକୁ ପଡ଼ିଛି ଏବଂ ଆମମାନଙ୍କୁ ତାହା ମାନି ନେବା ପାଇଁ ପଡ଼ିବ। ଯାହା ଆଗାମୀ ଦିନରେ ଆସିବ ନିଷ୍ପତ୍ତି, ତାହା ମୁଁ ଆଶା କରୁଛି ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସଠିକ୍ ହେବ। ଯଦି ବି କାହାର କେଉଁଥିରେ ଅସୁବିଧା ଥାଏ, ଯେମିତି ସରକାର ଘୋଷଣା କରିଛନ୍ତି ଯେ ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ଦେଇପାରିବେ, ସେମିତି ମଧ୍ୟ ସେମାନେ ତାର ସୁଯୋଗ ନେଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଡାଟା ଆସିଛି, ଆମର ରାଜ୍ୟରେ 20% ସ୍କୁଲ ଏଇ ପ୍ରାକ୍ଟିସ୍ ଟେଷ୍ଟ କରିନାହାନ୍ତି, 80% ସ୍କୁଲ ପ୍ରାକ୍ଟିସ୍ ଟେଷ୍ଟ କରିଛନ୍ତି। ପାଖାପାଖି 6.5 ଲକ୍ଷ ପିଲା ସେମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଦଶମ ପରୀକ୍ଷା ଦେବା ପାଇଁ ଏବଂ 5.5 ଲକ୍ଷ ପିଲା ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି ଏବଂ ସେଇ ଆଧାରରେ ସେମାନଙ୍କର ମୂଲ୍ୟାୟନ କରାଯାଇପାରେ ମାଟ୍ରିକ। ଏବଂ ଆଉ ଯେଉଁ 1 ଲକ୍ଷ ପିଲା ଏ ପରୀକ୍ଷା ଦେଇନାହାନ୍ତି, ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି, ସେମାନଙ୍କ ପାଇଁ ତତ୍ସହିତ ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ରହିଲେ, ଯେଉଁମାନେ ମୋଟରୁ ବିଦ୍ୟାଳୟକୁ ଆସିନାହାନ୍ତି ବା ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ଗୋଟେ ବ୍ୟବସ୍ଥା ସରକାର ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ସ୍ଥିର କରିବେ। ଆମେମାନେ ସେଇ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଆଶା କରିବା ଯେ ସେଇ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଶୁଭଙ୍କର ହେବ ଏବଂ ଫଳପ୍ରଦ ହେବ। ଯାହା ବି ହେଉ, ସେ Board of Secondary Education Odisha ଯାହା ନିଷ୍ପତ୍ତି ନେବ ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ହେବ ବୋଲିକିରି ଆମେମାନେ ଆଶା ରଖିବା। ସେଥିପାଇଁ ଏବେଠାରୁ ଆମେମାନେ କେହି ବ୍ୟତିବ୍ୟସ୍ତ ହେବା ନାହିଁ। ଅନେକ ଅଭିଭାବକ ବାରମ୍ବାର ଫୋନ୍ କରିକିରି ବୁଝୁଛନ୍ତି, ସାର୍ ଆମେ କ'ଣ କରିବୁ, ଆମ ପିଲାଟା ତ ପରୀକ୍ଷା ଦେଇନଥିଲା ବା ସେ ଠିକ୍ ଭାବରେ ପଢ଼ିକିରି ସିରିୟସଲି ପରୀକ୍ଷା ଦେଇନି, ତେଣୁ କ'ଣ କରିବୁ? ପିଲାମାନେ ମଧ୍ୟ ଫୋନ୍ କରୁଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ବ୍ୟତିବ୍ୟସ୍ତ ନ ହେଇ ଆମେ କ'ଣ ଆଗାମୀ ଦିନରେ ନିଷ୍ପତ୍ତି ନେଉଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ତାହାକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର। ବର୍ତ୍ତମାନ ଆଉ ଗୋଟିଏ କଥା ଯାହା ଆମମାନଙ୍କ ମନରେ ଉଙ୍କି ମାରୁଛି ଯେ ଯେତେବେଳେ ଆମେମାନେ +2 ପାଇଁ ଯେତେବେଳେ ଫର୍ମ ପକେଇବା ବା କୌଣସି ଆମେ ଗୋଟେ ଭଲ କଲେଜରେ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ସେତେବେଳେ ଆମର ଅସୁବିଧା ହେବ ନାହିଁ ତ? କାହିଁକି ଅସୁବିଧା ହେବ ବୋଲି ସମସ୍ତେ ଭାବୁଛନ୍ତି ଯେ ଯେହେତୁ ଏ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ହେବା ପୂର୍ବରୁ ଜେରକ୍ସ ଦୋକାନରେ, ମୋବାଇଲ, ୟୁଟ୍ୟୁବରେ, କମ୍ପ୍ୟୁଟରରେ ଉପଲବ୍ଧ ହେଉଥିଲା କୋଶ୍ଚିନ୍ ବି ଏବଂ ଆନ୍ସର ବି, ସେଥିପାଇଁ ଯେଉଁ ପିଲାମାନେ କମ୍ ମାର୍କ ରଖିବା କଥା ସେମାନେ ମଧ୍ୟ ବହୁତ ଭଲ ମାର୍କ ରଖିଛନ୍ତି ପ୍ରାକ୍ଟିସ୍ ଟେଷ୍ଟରେ। ଏବଂ ଯେଉଁମାନେ ପ୍ରକୃତ ମେରିଟ୍ ଥିବା ପିଲା, ମେରିଟ୍ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନେ ଯେତିକି ମାର୍କ ରଖିବା କଥା ତାଙ୍କଠାରୁ ତାଙ୍କ ତଳକୁ ଥିବା ପିଲାମାନେ ମଧ୍ୟ ଅଧିକ ମାର୍କ ରଖିଛନ୍ତି, ଯେଉଁଥିପାଇଁ ସେମାନଙ୍କ ମନ ଭିତରେ ଏ ଆଶଙ୍କା ଉପୁଜିବା ସ୍ୱାଭାବିକ ଯେ ଯେତେବେଳେ କଲେଜରେ ଆଡ଼ମିସନ୍ ନେବା କଥା ଆସିବ, ସେତେବେଳେ ତ ମାର୍କ ଅନୁସାରେ ଯେତେବେଳେ ସିଲେକ୍ସନ୍ ହେବ, ତାଙ୍କର ତ ସିଲେକ୍ସନ୍ ନ ହେଇପାରେ, ତାଙ୍କଠାରୁ କମ୍ ମେରିଟସ୍ ପିଲାଟା ସେ ସିଲେକ୍ସନ୍ ହେଇପାରେ ସେଇ କଲେଜ ପାଇଁ। ବର୍ତ୍ତମାନ ଶିକ୍ଷାବିତ୍ ମାନେ ମତ ଦେଉଛନ୍ତି ଯେ ଯେତେବେଳେ କଲେଜରେ ପଢ଼ିବା ପାଇଁ ପିଲାମାନଙ୍କର ନାମ ଲେଖା ହେବ, ସେତେବେଳେ ଯେମିତି ଆମର ଜେଇରେ ଯେମିତି ଏଣ୍ଟ୍ରାନ୍ସ ହେଉଛି ବା ମେଡ଼ିକାଲ ପାଇଁ ଯେମିତି ଏଣ୍ଟ୍ରାନ୍ସ ହେଉଛି, ସେମିତି ଗୋଟେ ଏଣ୍ଟ୍ରାନ୍ସ କରି ସେଇ ଏଣ୍ଟ୍ରାନ୍ସକୁ ଗୋଟେ ରାଙ୍କିଙ୍ଗ ସିଷ୍ଟମ କରି ସେଇ ହିସାବରେ ପିଲାମାନଙ୍କୁ ଦିଆଯାଇପାରେ, ବିଭିନ୍ନ କଲେଜରେ ପଢ଼ିବା ପାଇଁ ସୁଯୋଗ ଦିଆଯାଇପାରେ, ଆଡ଼ମିସନ୍ ଦିଆଯାଇପାରେ। ତେଣୁ ଏହା ମଧ୍ୟ ହେଇପାରେ ଯେ +2 ପଢ଼ିବା ପାଇଁ ଆଉ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଇପାରେ। ତେଣୁ ତାହା ଯଦିଓ ବର୍ତ୍ତମାନ ଫାଇନାଲ ନୁହେଁ, ଏହା କେବଳ ସଜେସନରେ ଅଛି। ଯେଉଁମାନେ ଶିକ୍ଷାବିତ୍ ମାନେ ଅଛନ୍ତି, ପ୍ରବୀଣ ଶିକ୍ଷାବିତ୍ ମାନେ ଅଛନ୍ତି, ସେମାନେ ସରକାରଙ୍କୁ ଏହା ନିବେଦନ କରିଛନ୍ତି, ତାଙ୍କୁ ପରାମର୍ଶ ଦେଇଛନ୍ତି। ସରକାର ମାନିଲେ ଏ କଥାଟି ନିଶ୍ଚିତ ଭାବରେ ଯେଉଁମାନେ ଭଲ ପିଲା ଅଛନ୍ତି ସେମାନଙ୍କ ପାଇଁ ଏହା ଶୁଭଙ୍କର ହେବ। ପିଲାମାନେ, ମୁଁ ଶେଷରେ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। କୋଭିଡର ଯେଉଁ ମହାମାରୀ, ଏହା ଅତି ଭୟଙ୍କର ରୂପରେ ବର୍ତ୍ତମାନ ସମଗ୍ର ମାନବ ସମାଜ ପାଇଁ, ଜନଜୀବନ ପାଇଁ ଗୋଟେ ବିପଦର କାରଣ ହେଇଛି ଏବଂ ମନୁଷ୍ୟ ଜାତି ପାଇଁ ଗୋଟେ ମହାକାଳ ହେଇ ଉଭା ହେଇଛି। ସେତେବେଳେ ଆମ ସମସ୍ତଙ୍କୁ ସଚେତନ ରହିବା ପାଇଁ ପଡ଼ିବ। ତୁମେମାନେ ସମସ୍ତେ ମାସ୍କ ପିନ୍ଧିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ। ଯେତେବେଳେ ବାହାରକୁ ଆସୁଛ, ବାରମ୍ବାର ସାବୁନରେ, ହ୍ୟାଣ୍ଡ ସାନିଟାଇଜରରେ ହାତ ପରିଷ୍କାର କରିବ, ଧୋଇବ। ନୀତି ନିୟମ ମାନିଲେ, ଯେଉଁମାନେ ବିଶେଷଜ୍ଞମାନେ, ଡାକ୍ତରମାନେ ଯେଉଁ କଥା କହୁଛନ୍ତି ତାକୁ ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ କରୋନା ହାରିବ, ଆମେ ଜିତିବା ଏବଂ ମାନବ ସଭ୍ୟତାର, ମଣିଷ ଜାତିର ଇତିହାସରେ ଏଇ ଯେଉଁ କଳା ଅଧ୍ୟାୟଟେ କରୋନା ଆଜି ଲେଖିଦେଇଛି, ତାହା ବେଶୀ ଦିନ ରହିବ ନାହିଁ। ନିଶ୍ଚିତ ଭାବରେ ଆଶାର କିରଣ ନେଇ ଗୋଟେ ନୂଆ ସୂର୍ଯ୍ୟ ଆଉ ଅଳ୍ପ ଦିନ ମଧ୍ୟରେ ଉଇଁ ଆସିବ। ଏଇ ଆଶା ସହିତ ତୁମମାନଙ୍କର ମଙ୍ଗଳ ମନାସି, ତୁମମାନଙ୍କର ଚଲାପଥରେ ଭଗବାନ ଜଗନ୍ନାଥ ପୁଷ୍ପବୃଷ୍ଟି କରନ୍ତୁ, ଏଇ ଆଶା ସହିତ ଆଜିର ଭିଡ଼ିଓକୁ ପିଲାମାନେ ଆମେ ଏଇଠି ରଖିବା ଏବଂ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ କଥା ସହିତ, କିଛି ମୂଲ୍ୟବୋଧ, କିଛି ନୀତିଶିକ୍ଷାର ଗଳ୍ପ ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।